ଆଜି ଆମେ ଆସିଛୁ ଯେଉଁ ଆମର ଜଣେ ଭାଇ ଅଛନ୍ତି ବିଭୁ ପ୍ରସାଦ ମହାରଣା ପିପିଲିରୁ, ତାଙ୍କର ଏପ୍ରିଲ ମାସରେ ଆକ୍ସିଡେଣ୍ଟ ହେଇଯାଇଥିଲା, ତାଙ୍କ ରାଇଟ୍ ଗୋଡ଼ଟା କାଟିବାକୁ ପଡ଼ିଥିଲା। ତ ତାପରେ ସିଏ ଆମର ଯିଏ ପିପିଲିର ବିଧାୟକ ଅଛନ୍ତି ରୁଦ୍ର ମହାରଥୀ, ତାଙ୍କୁ କହିଥିଲେ। ତ ରୁଦ୍ର ମହାରଥୀ ଓଡିଶା ମୋ ପରିବାରକୁ କନେକ୍ଟ କରିଥିଲେ। ତାପରେ ଆଜି ARC, ଯେଉଁଟାକି SSCPD ଡିପାର୍ଟମେଣ୍ଟର ଇଏ ଅଣ୍ଡରରେ ଅଛି, ତା ଥ୍ରୁରୁ କୋଅର୍ଡ଼ିନେସନ୍ କରିକି ଆଜି ବିଭୁ ପ୍ରସାଦ ମହାରଣାଙ୍କର ରାଇଟ୍ ଗୋଡ଼ରେ ଗୋଟେ ପ୍ରୋସ୍ଥେସିସ୍ ପ୍ରୋଭାଇଡ଼ କରାଯାଇଛି। ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି ଯେ ଆମେ ସମସ୍ତେ ଏକ ପରିବାର, ତ ଏକ ପରିବାରର ସଦସ୍ୟ ହିସାବରେ ଆମେ ସମସ୍ତେ ତାଙ୍କ ସହିତ ଏଇଠି ଅଛୁ। ଆଗାମୀ ଦିନରେ ମୁଁ ଭାବୁଛି ଯେ ବିଭୁ ପ୍ରସାଦ ମହାରଣା ଲୋକଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେଇପାରିବେ, କାହିଁକି ଯେ ସିଏ 22 ବର୍ଷ ବୟସ ତାଙ୍କୁ।
ଆମ ଅଞ୍ଚଳର ଗୋଟେ ପ୍ରତିଭା ସିଏ। ଏଇ ଯୋଗୁଁ ପ୍ରତିଭା କହୁଛି କାହିଁକିନା ସେ ମଲ୍ଟିପୁଲ୍ ଜିନିଷରେ ତାଙ୍କର ଟ୍ୟାଲେଣ୍ଟ ଥିଲା। ତାଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, ଖେଳରେ ମଧ୍ୟ ରୁଚି ରଖୁଥିଲେ, ଖେଳୁଥିଲେ ମଧ୍ୟ, ସ୍ପୋର୍ଟସରେ ବହୁତ ଇଣ୍ଟରେଷ୍ଟ। ଏବେ ବି ଆମେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରୁଥିଲୁ, ସେ ପଚାରୁଥିଲେ ମୁଁ ପୁଣି ଭଲିବଲ୍ ଖେଳିପାରିବି କି ନାହିଁ। ଏବଂ ପ୍ରଥମେ ତ ଧନ୍ୟବାଦ ଦେବି ଓଡିଶା ମୋ ପରିବାରକୁ ଏବଂ ରୁଦ୍ର ଭାଇକୁ ସ୍ପେସିଫିକାଲି। ଯେତେବେଳେ ବିଭୁ ମୋର ଭାଇ, ସାନ ଭାଇ ହେବ, ଯେତେବେଳେ ମୋ ପାଖକୁ ଆସିଥିଲେ, ଆମର ସମିତି ସଭ୍ୟଙ୍କ ସହିତ ଆସିଥିଲେ ଏବଂ ସେତେବେଳେ ବି ସେ ବହୁତ ପଜିଟିଭ୍ ଥିଲେ। ଗୋଟେ ଦୁର୍ଘଟଣା ହେଇଥିଲା, ଗୋଟେ ଆକ୍ସିଡେଣ୍ଟରେ, ଟ୍ରକ୍ ଆକ୍ସିଡେଣ୍ଟରେ ତାଙ୍କର, ଟ୍ରଲର ଆକ୍ସିଡେଣ୍ଟରେ ତାଙ୍କର ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ତାଙ୍କ ଉପରେ ଚଢ଼େଇ ଦେଇଥିଲା, ଯାହା ଜରିଆରେ ବହୁତ ଆଘାତ ତାଙ୍କୁ ହେଇଥିଲା। ତାଙ୍କର ଗୋଡ଼ଟି ମଧ୍ୟ ପରବର୍ତ୍ତୀ ସମୟରେ ହରେଇଥିଲେ। କିନ୍ତୁ ଏତେ ମେଣ୍ଟାଲି ଷ୍ଟ୍ରଙ୍ଗ ଥିଲେ, ଯେଉଁଟା ଆମକୁ ମୋଟିଭେଟ୍ କରିଥିଲା କି କେମିତି ତାଙ୍କୁ ସିଏ ମାନେ କେବେ ବି ଏମିତି ମାଇଣ୍ଡ ସେଟ୍ ନଥିଲା କି ମୁଁ ଏବେ ଏକୁଟିଆ ହେଇଯାଇଛି କି ମୁଁ ଆଗକୁ କେମିତି ଯିବି, ମୁଁ ଡିଫେନ୍ସ ଲାଇନ୍ରେ ଯିବି, ମୁଁ ସ୍ପୋର୍ଟସ୍ ଲାଇନ୍ରେ ଯିବି। ଖାଲି ସେତିକି ନୁହେଁ, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କୋଚିଂ ଦେଉଛନ୍ତି, କମ୍ପ୍ୟୁଟର ଶିଖାଉଛନ୍ତି। ଏବେ ବି ମଧ୍ୟ ସିଏ ଏତେ କମ୍ ଦିନରେ ଏତେ ଜଲ୍ଦି ମାନେ ଯେହେତୁ ଗୋଟେ ଫରେନ୍ ପାର୍ଟିକଲ୍ ଲାଗୁଛି, ତାକୁ ଆକ୍ସେପ୍ଟ କରିବା ବି ବଡି ଟାଇମ୍ ଲାଗେ, କିନ୍ତୁ ସେ ଏବେଠୁ ବି ପଜିଟିଭ୍ ମାଇଣ୍ଡ ସେଟ୍ ଅଛନ୍ତି ଏବଂ ଆମ ସମସ୍ତଙ୍କର ମଧ୍ୟ ଉଦ୍ୟମ ରହିଛି ଯେମିତି ଆଗକୁ ସେ ସ୍ପୋର୍ଟସ୍ ଲାଇନ୍ରେ ବି ବହୁତ ରୁଚି ରଖୁଛନ୍ତି। ମାତ୍ର ତାଙ୍କୁ 23 ବର୍ଷ ହେଲା ଏବେ। ତ ନିଶ୍ଚିତ ରୂପେ ସିଏ ଖାଲି ଆମମାନଙ୍କ ପାଇଁ ନୁହେଁ, ସାରା ଓଡିଶା ଏବଂ ସାରା ଦେଶ ପାଇଁ, ଯେଉଁମାନେ ଡିଫରେଣ୍ଟଲି ଏବୁଲ୍ ଅଛନ୍ତି ତାଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେବେ ମୋର ଏବଂ ଆମ ସମସ୍ତଙ୍କର ମତାମତ ରହିଛି। ଏବଂ ଆମକୁ ଖୁସି ଲାଗୁଛି, ଯାହା ହଉ ସମସ୍ତଙ୍କ ସହଯୋଗରେ, ଡକ୍ଟରମାନଙ୍କ ସହଯୋଗରେ, ଓଡିଶା ମୋ ପରିବାର ସହଯୋଗରେ ଆଜି ମୋର ସାନ ଭାଇର ଗୋଟେ ଯେଉଁ ଇଚ୍ଛା ଥିଲା କି ନାଇଁ ମୁଁ ବି ଆଗକୁ ଯିବି, ମୁଁ ବି, ସେ ଏବେ ପଚାରୁଥିଲେ ମୁଁ ସାଇକେଲ ଚଲେଇ ପାରିବି କି ନାହିଁ। ଏଇ ଯେଉଁ ପଜିଟିଭ୍ ସ୍ପିରିଟ୍ ରହିଛି, ସେଇଟା ଆମ ସମସ୍ତଙ୍କୁ ମୋଟିଭେଟ୍ କରୁଛି। ଏବଂ ନିଶ୍ଚିତ ଯେଉଁମାନେ ଡିଫରେଣ୍ଟଲି ଏବୁଲ୍ ଅଛନ୍ତି, ଯେଉଁମାନେ ଟିକେ ଦୁର୍ବଳ ଫିଲ୍ କରୁଛନ୍ତି କି ନାହିଁ ଆମେ ଆଗକୁ ଯାଇପାରିବୁ କି ନାହିଁ, ଏଇ ଆମର ସାନ ଭାଇ ବିଭୁ ତାଙ୍କୁ ଇନ୍ସପିରେସନ୍ ଦେବ।
ଆଗକୁ ଯେହେତୁ ବିଭୁଙ୍କର ମାନେ ସ୍ପୋର୍ଟସ ପ୍ରତି ରୁଚି ରହିଛି, ତେଣୁ କରିକି ସ୍ପୋର୍ଟସ ପାରା ଆଥଲେଟିକ୍ ହିସାବରେ ବି ତାଙ୍କୁ କିଛି ସେମିତି କରିବା ପାଇଁ?
ସେ ବିଷୟରେ ତ ଏବେ ପ୍ରିଲିମିନାରୀ ଷ୍ଟେଜ୍ ତାଙ୍କର, ଯେହେତୁ ତାଙ୍କର ନ୍ୟାଚୁରାଲ ନଥିଲା, ଗୋଟେ ଆକ୍ସିଡେଣ୍ଟରେ ତାଙ୍କର ଗୋଡ଼ ହରାଇଥିଲେ। ଏବଂ ଆମେ ଏବେ ବି ଆଲୋଚନା କରୁଥିଲୁ, ଯେଉଁଟା ସ୍ପୋର୍ଟସ୍ ପାଇଁ ହେଲେ ତାଙ୍କୁ ଆଉ ଗୋଟେ ଡିଫରେଣ୍ଟ ଦରକାର, ତା ପାଇଁ ବ୍ଲେଡ୍ ଯେଉଁ ଗୋଡ଼ ରହିଛି ତାର ପାଇଁ ଦରକାର। ସେଇଟା ପରବର୍ତ୍ତୀ ସମୟରେ ସେମାନେ ବି ଆମକୁ କହିଛନ୍ତି, ଆମେ ଚେଷ୍ଟା କରିବୁ ତାକୁ କେମିତି କରିହେବ। ଏବଂ ତାଙ୍କର ଯେଉଁ ପଜିଟିଭନେସ୍ ଅଛି, ଯେଉଁ ଇଣ୍ଟରେଷ୍ଟ ଅଛି, ତାକୁ ମୋଟିଭେଟ୍ କରିବା ପାଇଁ ଆମେ ସମସ୍ତେ ମୋଟିଭେଟ୍ ହେଉଛୁ କି ତାଙ୍କୁ କେମିତି ଆଗକୁ ଯିବା। ଯାହା ଆପଣ କହିଲେ, ନିଶ୍ଚିତ ରୂପେ ଆଶା ରଖିବେ ଆଗାମୀ ଦିନରେ ସେ ପାରାଅଲିମ୍ପିକ୍ସରେ ମଧ୍ୟ ଆମ ପାଇଁ କିଛି ଖୁସି ଖବର ଆଣିପାରନ୍ତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସଦାବେଳେ ସହଯୋଗ ଦେଇଛନ୍ତି ଏବଂ ତାଙ୍କର ସହଯୋଗରେ ଆଜି ବିଭିନ୍ନ ଉନ୍ନତିମୂଳକ କାମ ହୋଇଛି ଏବଂ ସ୍ପୋର୍ଟସ୍ ଆଜି ଓଡିଶା ସ୍ପୋର୍ଟସ୍ କ୍ଷେତ୍ରରେ ସାରା ଦେଶରେ ଏବଂ ବିଦେଶରେ ମଧ୍ୟ ନାଁ କରିଛି। ମୋର ବିଶ୍ୱାସ ଅଛି ମୋର ସାନ ଭାଇ ବିଭୁ ମଧ୍ୟ ଆମ ପାଇଁ, ଆମ ଅଞ୍ଚଳ ପାଇଁ ଏବଂ ସାରା ଓଡିଶା ପାଇଁ ଆଗାମୀ ଦିନରେ ଗର୍ବ ଏବଂ ଗୌରବ ଆଣିବ।
ଆଉ ମୋ ଏ ଆକ୍ସିଡେଣ୍ଟରେ ଗୋଟେ ରାମନବମୀ ଦିନ ରାତିରେ ଆକ୍ସିଡେଣ୍ଟ ହେଇଥିଲା ମୋର। ଗୋଟେ ଟ୍ରକ୍ଟେ ବାଡ଼େଇକି ଚଢ଼େଇ ହେଇଥିଲା ଗୋଡ଼ରେ, ତ ତାପରେ ମୋ ଗୋଡ଼ଟା କଟିବାକୁ ପଡ଼ିଥିଲା। ତାପରେ ଅବିକା କ'ଣ ରୁଦ୍ର ଭାଇଙ୍କ, ଆମ ରୁଦ୍ର ଭାଇ MLA ଯେଉଁ ଭାଇ ହେବେ, ଯେଉଁ ଆମ ଭାଇ, ତ ତାଙ୍କ ପାଖକୁ ଯାଇଥିଲୁ। ସେ ଓଡିଶା ମୋ ପରିବାର ତରଫରୁ ଛାଡ଼ିଥିଲେ। ତା 2 ଦିନ 3 ଦିନ ପରେ କଲ୍ ଆସିଲା ଓଡିଶା ମୋ ପରିବାର ତରଫରୁ। ମାପ ଦେବାକୁ ଆସିଲି, ଗୋଡ଼ ମାପ ଦେଇ ଯାଇଥିଲି। କିଛି ଦିନ ପରେ ମୋ ଗୋଡ଼ରେ ପ୍ରୋସ୍ଥେସିସ୍ଟା ତିଆରି ହେଇଥିଲା। କିନ୍ତୁ ମୋର କିଛି ଆର୍ଥିକ ଅସୁସ୍ଥତା ଯୋଗୁଁ ମୁଁ ଆସିପାରିନଥିଲି। ଏବେ ଆସିଛି, ଗୋଡ଼ ଲାଗିଗଲାଣି। ମୁଁ ବହୁତ ସାରା ମାନେ ଖୁସି ଅଛି।
କେମିତି ଅଛ? ସ୍ୱାସ୍ଥ୍ୟ ଅବସ୍ଥା କେବେ କେମିତି ଅଛି?
ଏବେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ସବୁ ମାନେ ଚାଲିପାରୁଛି ଅନ୍ୟମାନଙ୍କ ଭଳି, ଭଲ ଲାଗୁଛି ଟିକେ। ଆଉ ସବୁ ଭାଇମାନଙ୍କୁ, ମ୍ୟାଡ଼ାମ୍, ସମସ୍ତଙ୍କୁ ଧନ୍ୟବାଦ ଦେବି ଏତେ ଶୀଘ୍ର ମୋର ମାନେ ପ୍ରତିଷ୍ଠା ତିଆରି କରି ମୋତେ ଚଲେଇଥିବାରୁ, କାହିଁକିନା ମୁଁ ତ ଗୋଟେ ଗୋଟେ ଡେଇଁ ଡେଇଁ ଚାଷ କରେ।